ତ ଚାଲନ୍ତୁ, ଯେମିତି କହିଥିଲି, ଆମାଜନରୁ ଆସି ଗୋଟେ ମୋର ପାର୍ସଲ ରିସିଭ୍ ହେଇଛି। ତ ଚାଲନ୍ତୁ, ଆମାଜନରୁ କ'ଣ ମଗେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆମାଜନରୁ କ'ଣ ମଗେଇଛି ଆପଣମାନଙ୍କ ସାଙ୍ଗେ ଦେଖେ। ଫାଷ୍ଟ ତ ମୁଁ ମଗେଇଛି ଏଠି ଗୋଟେ ମୋର ବେଲ୍ଟ, କାରଣ ଯେଉଁମାନେ ସି ସେକ୍ସନ୍ ହେଇଥିବେ ସେମାନେ ତ ଜାଣିଥିବେ ଅଣ୍ଟା କୋଉ ଭଳିଆ ପେନ୍ ହୁଏ। ଆଉ ଏବେ ତ ମାନେ 2 ବର୍ଷ 4 ବର୍ଷ ପରେ ବେଶୀ ପେନ୍ କ'ଣ ହେଉଛି, ଆଉ ସକାଳ ବେଳା ବେଶୀ ଅବାଗ ଲାଗୁଛି, ଉଠିଲା ବେଳକୁ ତ ଉଠି ବି ହେଉନି। ଆଉ ତ ସେଥିପାଇଁ ମୁଁ ଏଇଟା ତ ଅର୍ଡ଼ର କରିଛି ମୋ ପାଇଁ ବେଲ୍ଟ ଗୋଟେ। ଡକ୍ଟରଙ୍କୁ ଦେଖେଇଥିଲି, ଡକ୍ଟର କହିଥିଲେ ଆ ପାଇଁ ତ କିଛି ଇଲାଜ ନାହିଁ, ଏକ୍ସରସାଇଜ ଆଉ ବେଲ୍ଟ, ଆ ଛଡ଼ା ଆଉ କିଛି ନାହିଁ। ୟୋଗା କର, ପ୍ରାଣାୟାମ କର, ନହେଲେ ନାହିଁ ବେଲ୍ଟ, ନହେଲେ ନାହିଁ ଏକ୍ସରସାଇଜ, ଆଉ କିଛି ଆ ପାଇଁ ତ କିଛି ନାହିଁ। ଆଉ ବେଶୀ ଆଗରୁ ଏତେ ହେଉନଥିଲା, ଆଗରୁ ଏତେ ବିନ୍ଧୁନଥିଲା, ଏବେ କାହିଁକି ଯୋଉଠି ପର୍ଟିକୁଲାର ଆନାସ୍ଥେସିଆ ଦିଆହେଇଛି ସେଇଠି ହିଁ ପର୍ଟିକୁଲାର ବେଶୀ ବିନ୍ଧୁଛି। ତ ଠିକ୍ ଅଛି, ତ ଦେଖାଯାଉ, ଆଉ ଦିନକୁ 2 ଘଣ୍ଟା 3 ଘଣ୍ଟା ଦେଖିବା ଲଗେଇବାକୁ ଚେଷ୍ଟା କରିବା। ଏଇଟା ତ ବହୁତ ମୋତେ ଅବାଗ ଲାଗେ ଲଗେଇବା ପାଇଁ, କାରଣ ଏଇଟା ପୁରା ଯେଉଁ ଟାଇଟ୍ ହେଇକି ଅଣନିଶ୍ୱାସ ଭଳିଆ ମୋତେ ଲାଗେ। ତଥାପି କ'ଣ କରିବା, ଲଗେଇବାକୁ ପଡ଼ିବ। ତ ଏଇଟା ଲଗେଇକି ଦେଖିବା ପେନ୍ କମୁଛି କି ନାହିଁ। ତ ଫାଷ୍ଟ ତ ମୁଁ ଅର୍ଡ଼ର କରିଥିଲି ମୋ ପାଇଁ। ତ ତାପରେ ଚାଲନ୍ତୁ, ତାପରେ ଅର୍ଡ଼ର କରିଥିଲି ତାଙ୍କ ପାଇଁ। ଗୋଟେ ହେଲା ଗଞ୍ଜି। ସେଟ୍ ଆସିଥିଲା, ଦେଖିପାରୁଥିବେ। ଏଟା ହେଲା ଗଞ୍ଜି ପୁରା। ଏଇଟା କ୍ୟାମେରାରେ କେମିତି ଲାଗୁଛି ମୁଁ ଜାଣିନି, ପୁରା ଡାର୍କ କଲରଟା, ଏଇ କଲରର ପୁରା ଡାର୍କଟା, ଯେହେତୁ ପ୍ଲେନ୍ଟା କ'ଣ ଦେଖାଯାଉଛି ମୁଁ ଜାଣିନି। ଆଉ ଏଇଟା ଗୋଟେ ତାଙ୍କର ପ୍ୟାଣ୍ଟ। ତାଙ୍କର ଗୋଟେ ପ୍ୟାଣ୍ଟ ଆଉ ଗଞ୍ଜି। ମୋତେ ତ ଭଲ ଲାଗିଲା, ମୁଁ ଅର୍ଡ଼ର କରିଦେଇଥିଲି, ତାଙ୍କୁ ବି ଭଲ ଲାଗିଲା। ତ ସିମ୍ପଲ୍ ହେଇଛି, ତାଙ୍କୁ ବେଶୀ ସିମ୍ପଲ୍ ଜିନିଷ ପସନ୍ଦ। ତ ଠିକ୍ ଅଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଦିନବେଳା ତ ରୋଷେଇ ଯାହା ହେଇଥିଲା ଦେଖେଇଥିଲି। ରାତି ବେଳା ଅଣ୍ଟା ଆଜି ଯେହେତୁ ପେନ୍ ହେଉଛି, ଆଉ ଟିକେ ନାକୁ ଯାଇଥିଲୁ ଭଦ୍ରକ, ଯେମିତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଯାଇଥିଲୁ ଭଦ୍ରକ ଆଉ ଚପଲ ଫପଲ ଭଳିକା କିଣିକି ଆଣିଲୁ। ଆଉ ଗାଡ଼ିରେ ବସିକି ଯାଇ ଆସି ଟିକେ ଅଣ୍ଟା ବିନ୍ଧା ବଢ଼ିଯାଇଛି, ତ ଆମେ ଭଦ୍ରକରୁ ନେଇକି ପଳେଇ ଆସିଛୁ ରାତି ପାଇଁ ଖାଇବା। ତ ଚାଲନ୍ତୁ ଖିଆ ପିଆଟା ସାରିଦେବା, ତାପରେ ଯିବା ଶୋଇବା। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କେତେ ଜଣ, ବହୁତ ଜଣ କମେଣ୍ଟ କରିଛନ୍ତି, ଆଉ ଭଲ ଲାଗୁଛି ଆପଣମାନଙ୍କ କମେଣ୍ଟ ପଢ଼ିଲା ବେଳକୁ ଭଲ ଲାଗେ, ଆଉ ମୁଁ ରିପ୍ଲାଏ ବି ଦିଏ। ତ ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଆଉ ଯଦି ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ମୋର 6000 ହେବାକୁ ଯାଉଛି ସବସ୍କ୍ରାଇବର। ହଁ, ଆଉ ଗୋଟେ ଜିନିଷ, ମୋତେ ଜଣେ ପଚାରିଥିଲେ, ସବସ୍କ୍ରାଇବର ଭାଇ ଜଣେ ପଚାରିଥିଲେ ଯେ 6000 ଆପଣଙ୍କର, ଯେହେତୁ ସେ ମୋର ପୁରୁଣା ସବସ୍କ୍ରାଇବର, ତ 6000 ମୋର ହେଇଯାଇଥିଲା, ତ ସେ ସେଇଟାକୁ ମୋତେ ପଚାରିଛନ୍ତି। ଆକ୍ଚୁଆଲି 6000 ହେଇଯାଇଥିଲା, ତାପରେ ମୁଁ ଯେହେତୁ ଭିଡ଼ିଓ ପକେଇବା ବନ୍ଦ କରିଦେଉଛି, ମାନେ ଭିଡ଼ିଓ ପକଉନି, ମଝିରେ ଗ୍ୟାପ୍ କରିଦେଉଛି, ତ ସେଥିପାଇଁ ସବସ୍କ୍ରାଇବର ମାନେ ବି କଟି ଯାଉଛନ୍ତି। ମୁଁ ବି ଆଶ୍ଚର୍ଯ୍ୟ, ମୁଁ ବି ଫାଷ୍ଟ ଯେତେବେଳେ ଦେଖିଥିଲି ନା, ମୋର ଯେତେବେଳେ ସବସ୍କ୍ରାଇବର ଥିଲେ, ତାପରେ ଯେତେବେଳେ କଟି କଟି ଗଲେ, ତ ମୁଁ ବି ଆଶ୍ଚର୍ଯ୍ୟ ହୁଏ ଯେ ଜଣେ ତ ସବସ୍କ୍ରାଇବ କରିଛି, ତାପରେ ପୁଣି କେମିତି କାଟି ଦଉଛନ୍ତି। ତ ସେମିତି ନିଜ ଲୋକ ହେଇପାରନ୍ତି କି କିଏ ଭୁଲରେ ମାରିଦେଇଛି, ତାକୁ ଭଲ ଲାଗୁନି ମୋ ଭିଡ଼ିଓ, ସେମାନେ କାଟି ଦେଇପାରନ୍ତି। ତ ଧୀରେ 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 କମିକିରି ମୋର 6000ରୁ ପୁଣି କମି ଯାଇଥିଲେ, ପୁଣି ଏବେ ଫାଇନାଲ ପୁଣି 6000କୁ ପାଖାପାଖି ଆସିଗଲାଣି। ଆଉ 6000 ଭିଡ଼ିଓ ନିଶ୍ଚିନ୍ତ ଦିନେ ଆଣିନି, କମ୍ପ୍ଲିଟ୍ ହେଇଯାଉ। ଆପଣମାନଙ୍କ ସପୋର୍ଟ ଏମିତି ରହିଲେ ନିଶ୍ଚିନ୍ତ 6000 କ'ଣ, ମୁଁ ଆହୁରି ଆଗକୁ ଭିଡ଼ିଓ ପକେଇବାକୁ ଚାହିଁବି, ଆଉ ଆଗକୁ ବହୁତ ସବସ୍କ୍ରାଇବର କରିବାକୁ ଚାହିଁବି, ମୋ ଫ୍ୟାମିଲି ବଡ଼ କରିବାକୁ ଚାହିଁବି।
ସବସ୍କ୍ରାଇବର, ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେମିତି 6000 ନୁହଁ, ମାନେ ଅଧିକ ହେଇଯାଆନ୍ତୁ, ସେଇଟା ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ କ'ଣ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଟା ହେଲା ତାଙ୍କର, ଏଇଟା ହେଲା ମୋର। ଦୁଇଟା ଜିନିଷ ହିଁ ଆଣିଥିଲି ଆଉ ଆମାଜନରୁ ଏଇ ଦୁଇଟା ଜିନିଷ ହିଁ ଆଣିଥିଲି। ଆଉ ଯିବା ଆସିବା ବହୁତ ଇଏ ହେଲାଣି, ତ ସେଥିପାଇଁ ଖାଇବା ନେଇକିନା ପଳେଇ ଆସିଛୁ। ତ ଯାଉଛି, ଖାଇବା ପିଇବା ଖାଇଦେବୁ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye, good night. Paneer, ରୁଟି, ତଡ଼କା, ଚଣା ତରକାରୀ ଖାଇବା ଆମର ଷ୍ଟାର୍ଟ ରାତିର। ଚାଲନ୍ତୁ, ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।